ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ତ୍ରିକୋଣମିତି, ଦଶମ ଶ୍ରେଣୀର ତ୍ରିକୋଣମିତି 4Aରେ 5 ନମ୍ବର ପାଖରୁ। ତ ଆମେ ଆଜି ଏକ ନୂଆ ତରିକାରେ ନୂଆ ଢଙ୍ଗରେ ନେଇ ଆସିବା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭେଟୁଛନ୍ତି ବା ପ୍ରଥମେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଶୀଘ୍ର ଶୀଘ୍ର। ଦେଖିବା ଆମେ ନା ଅନୁଶୀଳନୀ ଆମର 4Aରେ 5 ନମ୍ବର ଆଇରେ କ'ଣ ଦେଇଛି? କସେକ୍ 31 ମାଇନସ୍ ସେକ୍ 59 ବା 59 ଇକ୍ୱାଲ୍ ଟୁ କ'ଣ କରିବା ନା ଆମର ଦେଇଛି କସେକ୍ 31 ଡିଗ୍ରୀ ମାଇନସ୍ ସେକ୍ 59 ଦେଇଛି କି ନାହିଁ? ତ ଆମେ କ'ଣ କରିବା ନା ସେକ୍ 90 ମାଇନସ୍ 31 ଡିଗ୍ରୀ, 90 ମାଇନସ୍ 31, 90ରୁ 31 କଲେ କେତେ ହେବ? 59 ହେବ କି ନାହିଁ? ତ ନେକ୍ସଟ ଆମେ କ'ଣ ଦେଖିବା? କସେକ୍ 31 ଡିଗ୍ରୀ ଇକ୍ୱାଲ୍ ଟୁ ରହିଲା ସେମିତି କସେକ୍ 31 ଡିଗ୍ରୀ, 31 ଡିଗ୍ରୀ ମାଇନସ୍ ଏଠି କ'ଣ ଅଛି? ସେକ୍ 90 ମାଇନସ୍ ଥିଟା ଅଛି ନାଇଁ କି? ତ ସେକ୍ 90 ମାଇନସ୍ ଥିଟା ଇକ୍ୱାଲ୍ କ'ଣ ହବ ନା କସେକ୍ ଥିଟା। ସେକ୍ 90 ମାଇନସ୍ ଥିଟା ଇକ୍ୱାଲ୍ କ'ଣ ହବ ନା କସେକ୍ ଥିଟା। କସେକ୍ ଥିଟା ମାନେ 31 ଅଛି, ତେଣୁ କସେକ୍ 31 ଡିଗ୍ରୀ। ତାହେଲେ କସେକ୍ 31ରୁ କସେକ୍ 31 ଗଲେ କେତେ ହେବ? ଯେମିତିକି ଆମର 5 ମାଇନସ୍ 5 ଇକ୍ୱାଲ୍ କେତେ ହେବ? 5ରୁ 5 ଗଲେ 0 ହେବ ନାଇଁ କି? ତ ସେଇଭଳି ଆମେ ଦେଖିବା କସେକ୍ 31ରୁ କସେକ୍ 31 ଗଲେ କେତେ ହେବ? 0 ହେବ। ବୁଝିହେଲା କି ନାହିଁ ପିଲାମାନେ? ନେକ୍ସଟ ଆମେ ଦେଖିବା କ'ଣ ଆମର ରହିଛି କ'ଣ sin 50 degree, sin 50 degree plus theta minus cos 40 degree minus theta equal କ'ଣ କରିପାରିବା ନା ଆମର ରହିଛି sin 50 plus theta, ତାହେଲେ କ'ଣ କରିବା sin 90 ମାଇନସ୍ 40 ମାଇନସ୍ ଥିଟା ହେଲା କି ନାହିଁ? 40 ଡିଗ୍ରୀ ମାଇନସ୍ ଥିଟା ର କୋଠରୀ ବନ୍ଧନୀ ପୁଣି ଦେଇଦେଲେ ହଲ୍ ମାଇନସ୍ କ'ଣ କରିବା ନା ମାଇନସ୍ cos 40 minus theta, ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହବ ନା ସାଇନ୍ 90 ମାଇନସ୍ ଥିଟାଟାକୁ ଗୋଟେ ଭାବ ଯେ 90 ମାଇନସ୍ ଥିଟା, ତାହେଲେ ସାଇନ୍ 90 ମାଇନସ୍ ଥିଟା କ'ଣ ହବ ନା cos theta, cos theta ମାନେ ଏଇଟା ଥିଟା, ତାହେଲେ cos 40 minus theta minus cos 40 minus theta ହେଲା କି ନାହିଁ? Cos 40 minus theta cos 40 minus theta equal to କେତେ ପିଲାମାନେ? 0 ହେବେ। ବୁଝିହେଲେ କି ନାହିଁ ପିଲାମାନେ? ନେକ୍ସଟ ଆମର କ'ଣ ରହିଛି? 3 ଆଇରେ କ'ଣ ରହିଛି ଦେଖିବା। 3 ଆଇରେ କ'ଣ ରହିଛି ନା 3 ଆଇ ରହିଛି କ'ଣ cos square 20 plus cos square 70 divide by sin square 59 plus sin square 31। ତ ଦେଖିବା ଆମର କ'ଣ ରହିଛି ନା cos square 20 degree plus cos କେତେ ଅଛି ନା cos square 70 ଅଛି, ଠିକ ଅଛି। ତାହେଲେ କ'ଣ କରିବା cos square 90 minus 20, 90ରୁ 20 ଗଲେ କେତେ ହେବ? 70 ହେବ। Divide by whole divide by କ'ଣ ହେବ ନା sin କେତେ ଅଛି? sin square 59 ଅଛି, ତାହେଲେ sin square 90 minus କେତେ ହେବ? 31, 90 31 ଗଲେ 59 ପ୍ଲସ୍ କେତେ ହେବ ନା sin square 31। Okay, equal to କ'ଣ ହେବ ନା cos square 20 plus କ'ଣ ଅଛି ନା cos 90 minus 20 degree whole square କେତେ ହେବ? ହୋଲ୍ ସ୍କୋୟାର ହେବ ଡିଭାଇଡ ବାଇ କ'ଣ ଅଛି ନା sin 90 minus 31 ଡିଗ୍ରୀର ପୁଣି କ'ଣ ହେବ ନା ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେବ ନା sin square 31 equal to କ'ଣ ହେବେ ନା cos 20 ସେମିତି ରହିବ, ତାହେଲେ ଆମର ରହିବ cos square 20 plus cos କେତେ ଅଛି 90 ମାଇନସ୍ 20, ତାହେଲେ cos 90 minus 20 ଯୋଉ କ'ଣ ହେବେ? sin 20 ହେବେ ନାଇଁ କି? କ'ଣ ହେବେ ନା sin 20 ର ହୋଲ୍ ସ୍କୋୟାର ନାଇଁ କି? ହୋଲ୍ ଡିଭାଇଡ ବାଇ କ'ଣ ଅଛି sin 90 minus 31, 31 ର ସ୍କୋୟାର, ତାହେଲେ sin 90 minus theta ଇଜୁଲ କେତେ ହେବେ? cos theta ହେବେ। ତେଣୁ ଆମେ କ'ଣ କରିବା ନା cos କେତେ ଅଛି? 31 ଅଛି, ତେଣୁ 31 ର cos 31 ର ହୋଲ୍ ସ୍କୋୟାର, 31 degree whole square plus କ'ଣ ଅଛି ନା ସାଇନ୍ 31, ଏଠି ତ sine square, sorry, sine square 31 ନାଇଁ କି? ଇକ୍ୱାଲ୍ ଟୁ କ'ଣ ହେବେ ନା cos square 20 ରହିଲା, cos square 20, cos square 20 plus କ'ଣ ଅଛି sine square, sine 20 square 20 degree whole square। ତାହେଲେ କ'ଣ ହେବେ ନା sine square 20 degree whole divide by cos square 31 degree plus sin square 31 degree equal କ'ଣ ଅଛି ଦେଖ, ଆମେ ଯଦି କାଟିବା କ'ଣ ହେବ ନା 1 ବାଇ 1 ହେଇଯିବ। ବୁଝିଲେ କି ନାହିଁ? Sin square 20 plus sin square 20, cos square 20 plus sin square 20 divide is equal to 1 ହୁଏ, ସେଟା ଜାଣିଛ। Sin square plus sin square 20 plus sin square, sorry, cos square 20 plus sin square 20 is equal to କେତେ ହେବେ? 1 ହେବେ। ଏବଂ cos square 31 plus sin square 31 is equal to 1 ହେବେ। ତାହେଲେ 1 କୁ 1 ଭାଗ କଲେ କେତେ ହେବେ? 1 ହେବେ, ନାଇଁ କି? ନେକ୍ସଟ ଦେଖ, 5 ନମ୍ବର ଆଇଭିରେ ଦେଖ ଆମେ କ'ଣ ରହିଛି ନା tan 55 degree minus theta minus cot 35 degree plus theta equal କ'ଣ କରିବା ଆମେ ନା tan 55 degree minus theta minus cot କେତେ ଅଛି? 35 ଡିଗ୍ରୀ ପ୍ଲସ୍ ଥିଟା ଅଛି। ଆମେ କ'ଣ କରିପାରିବା? Cos 90 minus 55 plus theta, okay. ଦେଲେ କ'ଣ ହେବ ଆମର? Tan 55 degree minus theta ସେମିତି ରହିଲା, ନାଇଁ କି? ମାଇନସ୍ କ'ଣ ରହିଲା ନା କଟ୍ କେତେ ଅଛି? ସରି, ଆମର କଟ୍ 90 ମାଇନସ୍ ଥିଟା ଅଛି ନା, କଟ୍ 90 ମାଇନସ୍ ଥିଟା ଅଛି। ତାହେଲେ କଟ୍ 90 ମାଇନସ୍ ଥିଟା ଇଜୁଆଲ କ'ଣ ହବ ନା ଟ୍ୟାନ୍ ହବ। କଟ୍ 90 minus theta equal to tan theta। ତ ଥିଟାର ମୂଲ୍ୟ କେତେ ଅଛି ନା 55 ପ୍ଲସ୍ ଥିଟା ଅଛି ନା। ତାହେଲେ cos, sorry, tan 55 degree minus theta minus tan 55 degree plus theta equal କେତେ ହେବେ? 0 ହେବେ। ବୁଝିଲେ କି ନାହିଁ? ନେକ୍ସଟ କ'ଣ ହେଇଛି? ଭିରେ କ'ଣ ହେଇଛି? Cos 1 degree into cos 2 degree into ସେଭଳି କେତେ ଅଛି? Cos 180 degree ପର୍ଯ୍ୟନ୍ତ ଅଛି। ଇକ୍ୱାଲ୍ କେତେ ହେବେ? ତ ଆମର cos 1 degree into cos 2 degree, ନାଇଁ କି? ସରି, cos 2 degree ଏଇଭଳିଆ କେତେ ଅଛି ନା ୟା ଭିତରେ ଅଛି କି cos 90 degree ଅଛି କି ନାହିଁ? Cos 90 degree ବି ଅଛି। ତାହେଲେ କେତେ ପର୍ଯ୍ୟନ୍ତ ଯିବ ଆମର? Cos 180 degree ପର୍ଯ୍ୟନ୍ତ। ବୁଝିଗଲା? ଇକ୍ୱାଲ୍ ଟୁ କେତେ ହେବେ ନା cos 1 degree into cos 2 degree ଏଇଭଳିଆ କେତେ ଅଛି? Cos 90। Cos 90ର ମୂଲ୍ୟରେ କେତେ ରେ ପିଲାମାନେ? ନା cos 90ର ମୂଲ୍ୟ ହେଉଛି କେତେ ନା 0, ନାଇଁ କି? ଇଣ୍ଟୁ cos କେତେ ରହିଛି ନା 180 ଡିଗ୍ରୀ। ତାହେଲେ 0 ସହିତ ଆମେ ଯାହା ଗୁଣିଲେ ବି କେତେ ହେବେ? 0 ହେବେ। ବୁଝିହେଲା କି ନାହିଁ? ଏଟା ସାଧାରଣ କଥା, ଜିରୋରେ ଯେକୌଣସି ସଂଖ୍ୟା କଲେ ବି 0 ହେବେ। ବୁଝିହେଲା? ନେକ୍ସଟ କ'ଣ ରହିଛି ନା sin 27 divide by cos 63 ର whole square plus cos 63 degree divide by sin 27 ଡିଗ୍ରୀର whole square equal to କ'ଣ କରିବା ଆମେ ନା sin 27 divide by ଏଠି କେତେ ଅଛି? Sin 63 ଅଛି। ତାହେଲେ ଆମେ କ'ଣ କରିପାରିବା କି sin 90 minus 27, 90ରେ ଯଦି 27 ବିୟୋଗ କରିବା କେତେ ହେବ ରେ ପିଲାମାନେ? 27 ଆମର 63 ହେବ। ତାର କ'ଣ କରିବା ନା ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଅଛି ନା cos 63। ତାହେଲେ ଆମେ କ'ଣ କରିପାରିବା ନା cos 90 minus 27, cos 90 minus 27 divide by କେତେ କରିପାରିବା? Sin 27 ଅଛି, sin 27 ରହିଲା, ତାର କ'ଣ କରିବା ନା ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? ତାର ଆମେ କ'ଣ କରିପାରିବା ନା ହୋଲ୍ ସ୍କୋୟାର କରିପାରିବା। ଇକ୍ୱାଲ୍ କେତେ ହେବ ଆମର? Sin 27 ସେମିତି ରହିଲା, sin 27 degree ନାଇଁ କି, ଡିଭାଇଡ୍ ବାଇ କେତେ ଅଛି? Cos 90 minus theta. ତାହେଲେ cos 90 minus theta ଇଜୁଲ କେତେ ହେବେ ନା sin theta, ମାନେ sin 27 degree ହେବେ, ତାର ହୋଲ୍ ସ୍କୋୟାର ପ୍ଲସ୍ କେତେ ଅଛି ନା cos 90 minus theta। Cos 90 minus theta ଇଜୁଲ କେତେ ହେବେ ନା sin theta, ମାନେ sin 27 degree divide Bai କେତେ ଅଛି ନା sin 27 ଅଛି ତଳେ। ଓକେ, ତାର ହୋଲ୍ ସ୍କୋୟାର ଅଛି ନା, whole square equal to sin divide by sin ନାଇଁ କି? ତ sin divide by sin is କେତେ ହେବେ? 1 ହେବେ। ତାହେଲେ 1 ସ୍କୋୟାର ପ୍ଲସ୍ ଅଛି କ'ଣ? Sin divide by 27, sin 27 divide by sin 27 is ସେ ବି 1 ହେବେ। ତାର ବି ସ୍କୋୟାର ଅଛି, 1 square 1 plus 1 square is equal to 1। 1 1 ମିଶି କେତେ ହେବେ ରେ ପିଲାମାନେ? 2 ହେବେ। ଟୁ ଆଇରେ କ'ଣ ରହିଛି ଦେଖ, cos 112 degree into cot 158 degree equal to ଆମେ କ'ଣ କରିପାରିବା ନା cos କେତେ କରିବାରେ ପିଲାମାନେ? ନା cos 90 plus 22 degree. ବୁଝିଲା କି ନାହିଁ? ଯଦି 90 ପ୍ଲସ୍ 22 କରିବା କେତେ ହେବ ନା 112 ଡିଗ୍ରୀ ଇଣ୍ଟୁ କଟ୍ 180 ମାଇନସ୍ କେତେ କରିପାରିବା ନା 22 ଡିଗ୍ରୀ କରିପାରିବା। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ନା cos 90 minus theta, ନାଇଁ କି? କସ୍ରେ କ'ଣ ହବ? କସ୍ 90 ପ୍ଲସ୍ 22 ଡିଗ୍ରୀ ନା ଟ୍ୟାନ୍ ହେବେ, ନାଇଁ କି? ନା tan 22 degree into କଟ୍ରେ କ'ଣ ହେବେ ନା ଏଠି ମାଇନସ୍ ରହିବ ନା, ଏଗୁଡ଼ାକ ମାଇନସ୍ ରହିବ ନା, ଏଟା ରହିବ କ'ଣ ହବ? ମାଇନସ୍ ସେଇ କଟ୍ 22 ଡିଗ୍ରୀ। ଠିକ ଅଛି? ମାଇନସ୍ tan 22 degree into minus cot 22 degree equal କେତେ ହେବେ ରେ ପିଲାମାନେ? 1 ହେବେ। ବୁଝିହେଲା କି ନାହିଁ? ନେକ୍ସଟ ଆମର କ'ଣ ରହିଛି ନା cos 90 plus theta plus cos square 180 minus theta equal କ'ଣ ହେବେ ନା cos 90 plus ଆଲଫାର କ'ଣ କରିବା ନା ହୋଲ୍ ସ୍କୋୟାର ପ୍ଲସ୍ cos 180 minus ଆଲଫାର କ'ଣ କରିବା? ଇଏ ବି ହୋଲ୍ ସ୍କୋୟାର କରିଦେବା, ନାଇଁ କି? ତ cos 90 କ'ଣ କରିବେ ପିଲାମାନେ ନା sin alpha, sin square alpha, ନାଇଁ କି? sin square alpha plus ଏଟା କ'ଣ ହେବେ? ମାଇନସ୍ sin square alpha, ଏଟା କ'ଣ ହେବେ ନା ମାଇନସ୍ cos square alpha, ନାଇଁ କି? ଇକ୍ୱାଲ୍ ଟୁ କ'ଣ ହେବେ ନା ମାଇନସ୍ ଉଭୟ ପଟରେ ମାଇନସ୍ ମାଇନସ୍ କାଟିଦେଲି, ରହିଲା କିଏ? ସାଇନ୍ ଆଲଫା, ତାହେଲେ ସାଇନ୍ ସ୍କୋୟାର ଆଲଫା, ନାଇଁ କି? ସାଇନ୍ ସ୍କୋୟାର ଆଲଫା ପ୍ଲସ୍ କ'ଣ ହେବେ ନା cos square ଆଲଫା। ତ sin square alpha cos square alpha equal କେତେ ହେବେ ପିଲାମାନେ ନା 1 ହେବେ। ବୁଝିଲା କି ନାଇଁ? ତ ଆମର sec square 105 degree plus alpha plus tan square 75 minus alpha equal କେତେ ହେବେ ରେ ନା ଆମେ କ'ଣ କରିବା ନା sec square 180 minus 75 minus alpha, 75 degree minus alpha plus କ'ଣ ଅଛି ନା tan square 75 minus alpha equal to କ'ଣ ହେବେ ନା sec 180 minus alpha equal କେତେ ହୁଏ ନା ସେଇ sec କେତେ ହେବ ନା sec 75 minus alpha plus tan square 75 minus alpha equal କେତେ ହେବେ ପିଲାମାନେ ନା sec square 75 minus alpha plus tan square 75 minus alpha equal କେତେ ହେବେ ପିଲାମାନେ? ଜାଣିଛ ପିଲାମାନେ, ଏଟା କ'ଣ କେତେ ହେବେ? 1 ହେବେ। ନେକ୍ସଟ କ'ଣ ଅଛି? Sin square into 180 degree plus alpha plus cos square 70 minus alpha equal କେତେ ହେବେ ନା ଆମର ଅଛି sin square, ତେଣୁ sin square 180 minus 70 degree minus alpha plus cos square 70 minus alpha equal to କେତେ ହେବେ ରେ ନା sin square 180 minus sin 180 minus alpha theta equal କେତେ ହୁଏ ନା ସେଇ sin square କେତେ ହେବେ ନା 70 minus alpha plus cos square 70 minus alpha equal to କେତେ ହେବେ? Sin square 70 minus alpha plus cos square 70 minus alpha equal to କେତେ ହେବେ ରେ ପିଲାମାନେ? 1 ହେବେ, ନାଇଁ କି? ନମ୍ବର କ'ଣ ଦେଇଛି ଆମର? ମାନ ନିର୍ଣ୍ଣୟ କର, ନାଇଁ କି ପିଲାମାନେ? ଆମର ଆଇରେ ଦେଇଛି କ'ଣ ନା cosec square 67 degree minus tan square 23 degree equal କ'ଣ କରିବା ଆମେ ନା cosec 67 ଡିଗ୍ରୀର କ'ଣ କରିବା? Whole square minus tan square 23 degree equal to କ'ଣ ହେବେ ନା cosec 67 ଅଛି, ତାହେଲେ 90 ମାଇନସ୍ 23, 90 ଯଦି 23 ବିୟୋଗ କରିବା 67 ହେବେ କି ନାହିଁ? ତାର କ'ଣ କରିବା ନା ହୋଲ୍ ସ୍କୋୟାର, ବୁଝିହେଲା କି ନାହିଁ? ମାଇନସ୍ କ'ଣ କରିବା ନା tan square minus tan square 23 degree equal to କ'ଣ ହେବେ ନା cosec 90 minus theta is କ'ଣ ହେବେ ପିଲାମାନେ ନା sec theta, ନାଇଁ କି? Sec ମାନେ sec theta ଅଛି, sec 23 ଅଛି, ତେଣୁ sec 23 ଡିଗ୍ରୀର କ'ଣ ହେବେ ନା ହୋଲ୍ ସ୍କୋୟାର, ବୁଝିହେଲା କି ନାହିଁ? ତାପରେ ମାଇନସ୍ ଅଛି ନା ଆମର, minus tan square 23 degree, okay, equal to କେତେ ହେବେ ନା ଇକ୍ୱାଲ୍ ଟୁ ଆମର sec 23 ଅଛି, ତେଣୁ sec square 23 degree minus tan square 23 degree। ତାହେଲେ sec square 23 ରୁ tan square 23 ଗଲେ କେତେ ହେବେ ପିଲାମାନେ? 1 ହେବେ, ବୁଝିଲେ କି ନାହିଁ? 1 ହେବେ। ନେକ୍ସଟ ଦେଖିବା ଆମେ sin 51 degree plus sin 150 degree 156 degree divided by cos 39 degree plus cos 66 degree equal to କ'ଣ ହେବେ ପିଲାମାନେ ନା sin 90, okay, sin 90 minus 39 degree divide by 9 plus sin 90 plus 66 degree, okay, whole divide by କ'ଣ ହେବେ ନା ହୋଲ୍ ଡିଭାଇଡ୍ ବାଇ ତଳେ ଯାହା ଅଛି ସେୟା ରହିବେ। ତଳେ କ'ଣ ଅଛି ନା cos 39 degree plus କ'ଣ ଅଛି ନା cos 66 degree equal to କ'ଣ ହେବେ ପିଲାମାନେ ନା sin 90 minus theta is କ'ଣ ହେବେ ନା cos theta, ନାଇଁ କି? Cos theta ମାନେ cos 39 degree plus କ'ଣ ଅଛି sin 90 minus 90 plus theta, sin 90 minus theta is କ'ଣ ହେବେ? Cos theta, cos theta, cos theta ର ମୂଲ୍ୟ ଏଠି କେତେ ଅଛି? Cos 66 ଅଛି, ତେଣୁ 66 degree whole divide by ତଳେ ଯାହା ଅଛି ଆମେ ସେୟାକୁ ଲେଖିଦେବା। କେତେ ଅଛି? Cos 39 degree, ତାହେଲେ cos 39 degree plus cos 66 degree ଅଛି, ତ ସମାନ ହେଇଗଲା କି ନାହିଁ? ଦେଖ ଉପରେ ତଳେ cos 39 divide by cos 39, ଏଠି ବି ଅଛି cos 60 by 60, 66 divide by 66 is କେତେ ହେବେ ପିଲାମାନେ? 1 ହେବେ। ସମାନ ଅଛି ମାନେ ଆମର କେତେ ହେବେ? 1 ହେବେ। ନେକ୍ସଟ ଆମେ କ'ଣ ଦେଖିବା ନା ଆମେ 3i ଦେଖିବା। Cos 68 degree plus sin 131 degree divided by sin 22 degree plus cos 41 degree equal to କ'ଣ କରିବା ଆମେ? Cos 68 ଅଛି, ତାହେଲେ ଆମେ କ'ଣ କରିବା ନା cos 90 minus 22 degree, 90 degree minus 22 degree plus କ'ଣ ଅଛି? Sin 131 ଅଛି, ତାହେଲେ କ'ଣ କରିବା ନା sin 90 plus କେତେ କରିବା ନା 41 କରିବା। 90 ପ୍ଲସ୍ 41 ଇଜୁଲ କେତେ ହେବେ? 131 ହେବେ। 90 plus 90 degree plus 41 degree whole divide by କ'ଣ କରିବା ନା sin 22 plus cos 41, ତାହେଲେ କ'ଣ କରିବା ନା sin 22 degree plus କ'ଣ ଅଛି ନା cos 41 degree, ନାଇଁ କି ପିଲାମାନେ? ଇକ୍ୱାଲ୍ ଟୁ ଦେଖ cos 90 minus 22 degree ଜୁଲୁ କ'ଣ ହେବେ? Cos 90 minus theta ଜୁଲୁ କ'ଣ ହେବେ ନା sin theta, ମାନେ sin 22 degree plus sin 90 plus 41 ଅଛି ବା 90 ପ୍ଲସ୍ ଥିଟା ଜୁଲୁ କ'ଣ ହେବେ? ସେଟା ହେବେ cos theta, ତେଣୁ cos 41 degree whole divide by କେତେ ଅଛି ନା sin 22 degree plus cos 41 degree, cos 41 degree equal to ଦେଖ ସେଇ ସେମ୍ ଆସିଗଲା, ସେଟା ଯାହାଟା ସେ ଆସିଗଲା, ତାହେଲେ ୟାର ବି ଉତ୍ତର କେତେ ହେବେ ପିଲାମାନେ? 1 ହେବେ, ନାଇଁ କି? ନେକ୍ସଟ ଆମେ ଦେଖିବା ମାନେ ଆମର sin 162 plus cos 153 divide by cos 72 degree minus cos 27 degree equal କ'ଣ କରିବା ଆମେ ନା ଆମର sin କେତେ କରିବା ନା sin 90 plus 72, 90 degree plus 72 degree plus କ'ଣ କରିବା ନା cos 180 minus 27 degree, 180 degree minus 27 degree whole divide by କ'ଣ କରିବା? ଆମର cos 72 ଅଛି, ତାହେଲେ ଆମେ ଲେଖିବା cos 72 degree, ତାପରେ କ'ଣ ଅଛି ମାଇନସ୍ cos 27 degree, ତ ଲେଖିବା ମାଇନସ୍ cos 27 degree। ସେଇଭଳି ଲେଖିବା କ'ଣ ନା sin 90 ପ୍ଲସ୍ ଥିଟା ଯୋଉ କ'ଣ ହେବେ ନା cos theta, ଜାଣିଛ କି ନାହିଁ ପିଲାମାନେ? ତାହେଲେ cos କେତେ ହେବେ? 72 ଡିଗ୍ରୀ କ'ଣ ହେବେ? ଏଟା କ'ଣ ଅଛି? Cos 90 180 minus theta. ତାହେଲେ cos 180 minus theta ଯୋଉ କ'ଣ ହେବେ ନା ମାଇନସ୍ ହେବେ, minus cos 27 degree minus। ତାହେଲେ ମାଇନସ୍ ଇଏ ପ୍ଲସ୍ ମାଇନସ୍ ହେଇଯିବ କି ନାହିଁ? ତାହେଲେ minus 27 degree whole divide by କ'ଣ ହେବେ ନା cos 72 degree minus cos 27 degree। ତାହେଲେ cos 72 degree minus cos 27 degree whole divide by cos 72 degree minus cos 27 degree ଇଜୁଆଲି କ'ଣ ହେବେ ନା cos 72 ଦେଖିବା ଆମେ କ'ଣ ନା ଇକ୍ୱାଲ୍ ଟୁ ଆମେ ଯଦି କରିବା ତାହେଲେ କ'ଣ ହେଇଯିବ ଆମର 1 ହେଇଯିବ। ବୁଝିହେଲା କି ନାହିଁ? ତାପରେ ଆମେ ନେକ୍ସଟ ଦେଖିବା କ'ଣ ନା ଭି ରେ ଦେଖିବା। ଭି ରେ କ'ଣ ହେବ? 38 ଡିଗ୍ରୀରେ କ'ଣ ଅଛି? Cos 38 degree plus sin square 120 degree whole divide by 2 into sin 52 plus root 3, ନାଇଁ କି ପିଲାମାନେ? ତ ଇକ୍ୱାଲ୍ ଟୁ ଆମେ କ'ଣ କରିବା ନା cos 38 ଅଛି, ତାହେଲେ ଆମେ କ'ଣ କରିବା ନା cos 90 minus କେତେ କରିବା? 52 ଡିଗ୍ରୀ, ନାଇଁ କି? 90 ଡିଗ୍ରୀ ମାଇନସ୍ 52 ଡିଗ୍ରୀ ପ୍ଲସ୍ କ'ଣ ଅଛି ପିଲାମାନେ? ସାଇନ୍ 120 ଡିଗ୍ରୀ। ତାହେଲେ ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ ପିଲାମାନେ? ଜାଣିଛ କି ନାହିଁ ପିଲାମାନେ? ଯଦି ନ ଜାଣିଛ ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଦେଖିନେବ, ଆମର ଟେବୁଲ କରି ଟେବୁଲ ସାରଣୀରେ ଅଛି। ତ ଆମେ ଦେଖିବା ସାଇନ୍ 120ର ମୂଲ୍ୟ କେତେ ହେବେ ନା √3 by 2 whole divide by କ'ଣ ଅଛି? 2 ଇଣ୍ଟୁ କ'ଣ ଅଛି ନା ସାଇନ୍ 52 ଡିଗ୍ରୀ ପ୍ଲସ୍ ଏଠି କ'ଣ କରିବା ପିଲାମାନେ ନା √3 ବାଇ 2 କରିଦେବା। କାହିଁକି ଦେଖ ପିଲାମାନେ ନା 2ର 2 କାଟିଦେଲେ କେତେ ହେଇଯିବେ? ଏଇଟା 2 ଅଛି, ଗୁଣିଲେ କେତେ ହେବେ ନା ସାଇନ୍ 52, ଏବଂ ୟାକୁ କାଟିଦେଲେ କେତେ ହେଇଯିବେ? ସେ ସମାନ ହେଇଯିବେ, ନାଇଁ କି ପିଲାମାନେ? ଇକ୍ୱାଲ୍ ଟୁ କ'ଣ କରିବା? Cos 90 minus 52 degree ଇଜୁଆଲ କ'ଣ ହବ ନା sine 52 degree plus √3 by 2 whole divide by କ'ଣ ଅଛି ଏଠି? 2 ଇଣ୍ଟୁ ନା sine 52 plus √3 by 2 equal to। ଭଲ କରି ଦେଖ ପିଲାମାନେ, ଏଟା ଯାହା ଅଛି ଏଟା ବି ସେହା ଅଛି କି ନାହିଁ ପିଲାମାନେ? କାଟିଦେଲେ କେତେ ଆସିବେ? ସେଟା 1 ଆସିବେ ଏବଂ ତଳେ 2 ଅଛି, 2 ରଖିଦେଲେ ତାହେଲେ କେତେ ଆସିଲା ପିଲାମାନେ? ହାଫ୍ ଆସିଲା। ବୁଝିଲେ କି ନାହିଁ ପିଲାମାନେ? ନେକ୍ସଟ ଆମେ ଆମର ଭିଆଇ ରେ କ'ଣ ଅଛି ନା ଦେଖ, 2 into cos 67 degree divide by sin 23 degree minus tan 40 degree divide by cot 50 degree minus sin 90 degree equal to କ'ଣ ଆସିବ ରେ ପିଲାମାନେ ନା 2 ଇଣ୍ଟୁ କ'ଣ କରିବା ନା cos 90 minus 23 degree। 90ରୁ 90 degree 23 degree କେତେ ଆସିବ ପିଲାମାନେ? ସାଇନ୍ ସରି ଆମର 23 degree whole divide by କ'ଣ କରିବା ନା sin 23 degree minus କ'ଣ ଅଛି ନା tan 40 degree ଅଛି। ତାହେଲେ କ'ଣ କରିବା ନା tan 90 minus 50 whole divide by କେତେ ଅଛି ନା cot 50 degree, ନାଇଁ କି ପିଲାମାନେ? ମାଇନସ୍ ସାଇନ୍ 90, ସାଇନ୍ 90ର ମୂଲ୍ୟ କେତେ ପିଲାମାନେ? 1 ଜାଣିଛ ନାଇଁ କି? ଇକ୍ୱାଲ୍ ଟୁ କେତେ ଅଛି ନା cos 90 minus theta, 2 into cos 90 minus theta ଯୋଉ କ'ଣ ହେବେ ପିଲାମାନେ? Sin theta। ତାହେଲେ sin ଥିଟାର ମୂଲ୍ୟ 23 ଅଛି, ତାହେଲେ sin 23 degree divide by କ'ଣ ଅଛି ନା sin 23 degree minus କ'ଣ ଅଛି? Tan 90 minus theta। ତାହେଲେ tan 90 minus theta ଯୋଉ କ'ଣ ହେବେ ପିଲାମାନେ? Cot theta। ତାହେଲେ cot କେତେ ହେବେ? Cot 50 degree divide by cot 50 degree minus 1 equal to କେତେ ହେବେ ପିଲାମାନେ ନା 2 ଇଣ୍ଟୁ sin ଏକ sin 23 ଏକ sin 23 degree, ତେଣୁ କେତେ ହେବେ? 1 ହେବେ। ତେଣୁ 2 1 2 ମାଇନସ୍ କେତେ ଅଛି ନା cot 50 divide by cot 50। ତାହେଲେ କାଟିଲେ କେତେ ହେବେ? 1 ଆସିବେ। ତାହେଲେ 1 ଏଟା ମାଇନସ୍ 1 ଅଛି, ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବେ ନା 2, ଏଟା ମାଇନସ୍ 1 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବେ ପିଲାମାନେ? ମାଇନସ୍ 2। 2 ରୁ 2 ଗଲେ କେତେ ହେବେ ପିଲାମାନେ? 0 ହେବେ, ନାଇଁ କି? ନେକ୍ସଟ କ୍ୱେଶ୍ଚନ ଦେଖ ଆମର, sec 61 degree plus cosec 120 degree divide by root 3 cosec 20 degree plus 2 ଇଜୁଲୁ କ'ଣ ଆସିବ ପିଲାମାନେ ନା ଆମର sec 90 minus 29 degree plus କ'ଣ ଅଛି? Cosec 120 degree। ତାହେଲେ cosec 120 ଡିଗ୍ରୀର ମୂଲ୍ୟ କେତେ ପିଲାମାନେ ନା 2 ବାଇ √3। ବୁଝିହେଲା କି ନାହିଁ ପିଲାମାନେ? ହୋଲ୍ ଡିଭାଇଡ୍ ବାଇ କେତେ ଅଛି ନା √3 into cosec 29 degree plus କେତେ ଲେଖିବା? 2 by √3। 2 by √3 କାହିଁକି ଲେଖିବା ଜାଣିହେଲା କି ନାହିଁ ପିଲାମାନେ?
ରୁଟ୍ ଥ୍ରୀଟା କସେକ୍ ରୁଟ୍ ଥ୍ରୀ ସହିତ କସେକ୍ 20 degree 29 degree ସହିତ ଗୁଣିଲେ କେତେ ହେବେ ନା root three cosec 29 degree। ବୁଝିଲେ କି ନାହିଁ? ଯାହା ଅଛି ହେଇଯିବ। ଡିଭାଇଡ୍ ବାଇ ଏଠି କ'ଣ ହେବେ? ଏଟା ସହିତ ୟାର କାଟିଗଲେ କେତେ ହେଇଯିବେ? ସେ ଟୁ ଆସିଯିବେ। ବୁଝିଗଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ନା କସେକ୍ 90 ମାଇନସ୍ 20 ବା 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବେ? ସେକ୍ 90 ମାଇନସ୍ ଥିଟା ଇଜୁଆଲ ଟୁ କ'ଣ ଆସିବେ ନା କସେକ୍ ଆସିବେ। ବୁଝିହେଲା କି ନାହିଁ? କ'ଣ ଆସିବେ ନା cosec 29 degree, cosec 29 degree plus କେତେ ଆସିବେ ନା ଟୁ ବାଇ କେତେ ଅଛି? ରୁଟ୍ ଥ୍ରୀ ଅଛି। Two by root three whole divide by କେତେ ଆସିବେ ନା ଏଠି ଯାହା ଅଛି ସେୟା ରହିବ, root three into cosec 29, cosec 29 degree plus two by root three। ତାହେଲେ ଦେଖ ପିଲାମାନେ, ଏଟା ଆମର ସେମ୍ ଅଛି, ତାହେଲେ କାଟିଦେଲେ କେତେ ଆସିବେ? ୱାନ୍ ଆସିବେ, ନାଇଁ କି? ୱାନ୍ ଆସିବେ। ତଳେ କେତେ ଅଛି? ରୁଟ୍ ଥ୍ରୀ। ତାହେଲେ କେତେ ଆସିଲା ନା ୱାନ୍ ବାଇ ରୁଟ୍ ଥ୍ରୀ। ବୁଝିଲେ କି ନାହିଁ? ନେକ୍ସଟ ଆମେ 7 ନମ୍ବର ଦେଖିବା। ଆମର 7 ନମ୍ବର ଆଇରେ କ'ଣ ରହିଛି? 7 ନମ୍ବର ରହିଛି ପ୍ରମାଣ କର। ବୁଝିଲେ କି ନାହିଁ? ତ ରହିଛି ଆମର cos 90 minus theta into cosec 180 degree minus theta equal to କେତେ ଅଛି? ୱାନ୍ ଅଛି। ତାହେଲେ ପ୍ରମାଣ କରିବାକୁ କହିଛି। ତାହେଲେ କ'ଣ ଲେଖିବା ଆମେ ନା ପ୍ରଥମେ ଲେଖିବା LHS। LHS is equal to କେତେ ଅଛି ନା cos 90 ମାଇନସ୍ ଥିଟା ଇଣ୍ଟୁ କେତେ ଅଛି ନା cosec 180 degree minus theta. ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଆମେ? Cos 90 minus theta is କ'ଣ ଜାଣିଛୁ କି ନାହିଁ ପିଲାମାନେ? ନା ସାଇନ୍ ଥିଟା, ନାଇଁ କି? Cos 90 minus theta is କେତେ ହେବେ ନା ସାଇନ୍ ଥିଟା ଇଣ୍ଟୁ କ'ଣ ଅଛି ନା cosec 180 minus theta is କ'ଣ ହେବେ? ସେଇ cosec theta, ନାଇଁ କି? Cosec theta ହେବେ। ତାହେଲେ sin theta into cosec theta equal to କେତେ ହେବେ ରେ ପିଲାମାନେ? ୱାନ୍। ତାହେଲେ କ'ଣ ଲେଖିବା? RHS ବା ପ୍ରମାଣିତ ହେଇଗଲା, ନାଇଁ କି? LHS equal to RHS। ବୁଝିହେଲା କି ନାହିଁ? ନେକ୍ସଟ ଆମେ ଦେଖିବା ଟୁ ଆଇରେ। ଟୁ ଆଇରେ କ'ଣ ରହିଛି? Cos 29 degree plus sin 159 degree divide by sin 61 degree plus cos 69 degree equal to 1। ତାହେଲେ ଆମେ ଲେଖିବା ପ୍ରଥମେ କ'ଣ? LHS। ତ LHS is କେତେ ଅଛି ନା cos 29 degree plus sin 159 degree whole divide by କେତେ ଅଛି ନା sin 61 degree plus cos 69 degree equal to କ'ଣ କରିବା ରେ ପିଲାମାନେ ନା ଇକ୍ୱାଲ୍ ଟୁ କ'ଣ କରିବା? Cos 29 degree ଅଛି, ତାହେଲେ ତାକୁ ରଖିଦେବା cos 29 degree plus କ'ଣ ଅଛି ନା sin 59 degree ଅଛି। ତାହେଲେ କ'ଣ କରିବା? Sin 90 plus 69, 90 plus କ'ଣ କରିବା ନା 69, 90 plus 69 equal କ'ଣ କେତେ ହେବେ? 159 degree whole divide by କ'ଣ କରିବା? ଏଠି ଅଛି sin 61 degree, ତାହେଲେ କ'ଣ କରିବା ଏଠି ନା sin 90 ମାଇନସ୍ କେତେ କରିବା? 20। 90ରୁ 29 ଗଲେ କେତେ ହେବେ? 61 ହେବେ। ପ୍ଲସ୍ କ'ଣ ଅଛି ନା cos 69 degree, ନାଇଁ କି ପିଲାମାନେ? ଇକ୍ୱାଲ୍ ଟୁ କ'ଣ ଅଛି? Cos 29 degree ଅଛି, ସେ ରହିଲା, ପ୍ଲସ୍ sin କେତେ ଅଛି? 90 ପ୍ଲସ୍ 69। ତାହେଲେ cos 90 plus 69 equal କେତେ ହେବେ ନା sin 69 whole divide by କେତେ ଅଛି ନା sin 90 minus 20 equal କେତେ ହେବେ ନା cos 29 degree plus ସେଟାରେ cos ଅଛି, ତାର ରହିଲା cos 69 degree, ନାଇଁ କି? ସମାନ ହେଉଛି, ତେଣୁ କେତେ ଆସିବେ? ଉପରେ ସମାନ ତଳେ ସମାନ, ଇକ୍ୱାଲ୍ ଟୁ କେତେ ଆସିବେ? 1, ଇକ୍ୱାଲ୍ ଟୁ RHS। ବୁଝିହେଲା କି ନାହିଁ ପିଲାମାନେ? ଦେଖ, ଆମର 7 ନମ୍ବର ଥ୍ରୀ ଆଇରେ କ'ଣ ରହିଛି ନା sin square 70 degree, sin square 70 degree plus cos square 110 degree equal to 1 ପ୍ରମାଣ କରତେ କହିଛି। ତାହେଲେ ଆମେ ଲେଖିବା LHS equal to କେତେ ହେବେ ନା sin square 70 plus cos square 110 degree, ନାଇଁ କି? ଇକ୍ୱାଲ୍ କେତେ ହେବେ ନା sin square 70 ସେମିତି ରଖିଦେଲି, ଆମେ ଏଇଟାକୁ ପରିବର୍ତ୍ତନ କରିବା, sin 110 ଡିଗ୍ରୀର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେଲେ ଇକ୍ୱାଲ୍ ଟୁ କ'ଣ ହେଲା ନା sin square 70 plus କ'ଣ କରିବା ନା cos କେତେ କରିବା? Cos 180 minus 70 degree. 180ରୁ 70 ଗଲେ କେତେ ଆସିବେ? 110 ଆସିବେ କି ନାହିଁ? ତାର ହୋଲ୍ ସ୍କୋୟାର ରହିଲା। ବୁଝିଲେ କି ନାହିଁ? ଇକ୍ୱାଲ୍ କେତେ ଆସିଲା ନା sin square 70 ପ୍ଲସ୍ କେତେ ଆସିବ? Cos 180 minus theta ଭାବ। ତାହେଲେ cos 180 minus theta is କେତେ ଆସିବେ ନା cos 70 degree minus, sorry, minus ଆସିବେ, ମାଇନସ୍ cos 70 ଡିଗ୍ରୀର ହୋଲ୍ ସ୍କୋୟାର, ନାଇଁ କି? ଇକ୍ୱାଲ୍ କେତେ ଆସିଲା ନା ସାଇନ୍ ସ୍କୋୟାର 70। ଇଏ କ'ଣ ହେଲା ନା ସ୍କୋୟାରକୁ ଡବଲ ଗୁଣିଲେ କେତେ ଆସିବେ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କାଟିଯିବ, ତେଣୁ cos square 70 degree। ତାହେଲେ sine square 70 degree plus cos square 70 degree equal କେତେ ଆସିବ ରେ ପିଲାମାନେ? 1। ତେଣୁ RHS ଆସିବ, LHS equal to RHS। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା ଆମେ IV। ଦେଖିବା ଆମର କ'ଣ sine 110 degree plus sine square 20 degree equal to 1 ଅଛି। ତାହେଲେ କ'ଣ କରିବା ଆମେ? LHS, LHS ରେ କ'ଣ ଅଛି ନା LHS କ'ଣ କରିବା ନା sine 110 degree, sine square 110 degree plus sine square 20 degree equal to କ'ଣ କରିବା ରେ ପିଲାମାନେ ନା ସାଇନ୍ ସ୍କୋୟାର, ସରି, ଆମର ସାଇନ୍ କ'ଣ କରିବା, ସାଇନ୍ 110 ଡିଗ୍ରୀର କ'ଣ କରିବା ହୋଲ୍ ସ୍କୋୟାର ପ୍ଲସ୍ କ'ଣ କରିବା ନା ଏଟା ରହିଲା ଯେମିତି sine square 20 degree equal to କ'ଣ କରିବା? ସାଇନ୍ 110 ଡିଗ୍ରୀ ଦିଆହେଇଛି, ବୁଝିହେଲା କି ନାହିଁ? ତାହେଲେ କ'ଣ କରିବା ନା ସାଇନ୍ 110 ଡିଗ୍ରୀ ଇଜୁଆଲ ଟୁ କ'ଣ କରିବା ନା ସାଇନ୍ 90 ପ୍ଲସ୍ 20 ଡିଗ୍ରୀର ହୋଲ୍ ସ୍କୋୟାର, ନାଇଁ କି, plus sine square 20 degree equal to କ'ଣ ହେବେ? ତାହେଲେ ସାଇନ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ହେବେ ରେ ପିଲାମାନେ? କ'ଣ ହେବେ ରେ ପିଲାମାନେ ନା ସାଇନ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ହେବେ ନା କସ୍ ଥିଟା, ନାଇଁ କି? ତାହେଲେ କସ୍ କେତେ ଆସିବେ ନା ମାଇନସ୍, ନାଇଁ କି, minus cos square plus cos 20 degree plus କେତେ ଆସିବେ ନା sine square 20 degree equal କେତେ ଆସିବେ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ cos square 20 plus sine square 20 equal କେତେ ଆସିବ ରେ ପିଲାମାନେ? 1 ଆସିବ, ନାଇଁ କି? ତାହେଲେ LHS equal to କ'ଣ ହେବେ? RHS। ଭି ରେ କ'ଣ ଦେଇଛି ନା ଆମର ଦେଇଛି sec square theta plus cos square theta, cosec square theta 180 degree minus theta equal to କେତେ ହେବେ ନା ପ୍ରମାଣ କରେ ଯେ sec square theta into cosec square theta। ତାହେଲେ ଆମେ କ'ଣ କରିବା? LHS equal to କେତେ ଲେଖିବା ନା sec square theta plus cosec square 180 minus theta equal to, ତ ଆମର sec square theta ଯେମିତି ସେମିତି ଅଛି ରହିବ, ତାକୁ ରଖିଦେବା। Sec square theta plus ଏଇଟାକୁ ଚେଞ୍ଜ କରିବା, କ'ଣ କରିବା ନା cosec 180 minus ଥିଟାର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେବା। ହୋଲ୍ ସ୍କୋୟାର କରିଦେଲେ କ'ଣ ଆସିବ ପିଲାମାନେ ନା sec square theta plus cosec 180 minus theta, cosec 180 minus theta equal କେତେ ହେବେ ନା ସେ କ'ଣ ଆସିବେ ପିଲାମାନେ ନା ସେଇ cosec ଆସିବ, ନାଇଁ କି? Cosec theta, ନାଇଁ କି? Cosec ଥିଟାର ହୋଲ୍ ସ୍କୋୟାର ଇଜୁଆଲ କ'ଣ ଆସିବ ନା sec theta, sec square theta plus cosec square theta। ବୁଝିହେଲା କି ନାହିଁ? ଇଜୁଆଲ ଟୁ ଆମେ ଏଟାକୁ ପରିବର୍ତ୍ତନ କରିବା, sec square theta ଇଜୁଆଲ କ'ଣ କରିପାରିବା ପିଲା? 1 divide by cos square theta, 1 divide by cos square theta plus 1 divide by sin square theta, ନାଇଁ କି ପିଲାମାନେ? ଏଟା ଜାଣିଛ ତମେ ମାନେ। ତ ଇକ୍ୱାଲ ଟୁ କ'ଣ କରିବା? Sin square theta, sin square theta ଅଛି, ତାହେଲେ ଆମେ ଲସାଗୁ କାଢ଼ିଦେବା, କ'ଣ ହବ ନା ସରି cos square theta ଅଛି ନା, ତାହେଲେ କ'ଣ କରିବା ନା cos square theta into କ'ଣ କରିବା ନା sin square theta। ଓ ଏଟା କ'ଣ କରିବା ନା cos square ସହିତ ଗୁଣିବ, sin square ସହିତ ଗୁଣିବ, ଆମର ଇଏ ବଜ୍ର ଗୁଣନ କରିଦେବା। ତାହେଲେ sin square ଏକେ sin square theta plus cos square theta ଏକେ କ'ଣ ହବ ନା cos square theta। ବୁଝିଲା କି ନାହିଁ? ଆମେ cos square theta କରିଦେଲେ ଇକ୍ୱାଲ ଟୁ କ'ଣ ହବ ନା cos square theta plus sin square theta plus cos square theta equal କେତେ ହେବେ ପିଲାମାନେ? 1। ତଳେ କ'ଣ ଅଛି ନା cos square theta into sin square theta। ବୁଝିହେଲା କି ନାହିଁ? ଇକ୍ୱାଲ ଟୁ କ'ଣ କରିପାରିବା ଆମେ? 1 divide by cos square theta into 1 divide by sin square Theta. ଏଟା କାହିଁକି କରିବା ପିଲାମାନେ? ଏଟା ଯାହା ଏଟା ସେୟା, 1 1 ଗଲେ 1 ଏବଂ cos square theta ର cos square theta into sin square theta ରହିଲା ସେମ୍, କାହିଁକି ପିଲାମାନେ? ଇକ୍ୱାଲ ଟୁ କ'ଣ କରିବା ଦେଖ, 1 divide by cos square ଆମେ କାହାର ନେଇଥିଲୁ? 1 divide by cos square, 1 divide by cos square is କାହାର ନେଇଥିଲୁ? Sec square। ତେଣୁ ଆମେ ଏଠି ଲେଖିପାରିବା କି sec square theta, ନାଇଁ କି? ଇଣ୍ଟୁ କ'ଣ ଅଛି ନା ଆମର 1 divide by sin square, 1 divide by sin square କାହାର ନେଇଥିଲୁ? Cosec square। ତେଣୁ cosec square theta ହେଇଗଲା କି ନାହିଁ ପିଲାମାନେ? ଆମର sec square into cosec square theta, ନାଇଁ କି? ଇକ୍ୱାଲ ଟୁ କ'ଣ କରିପାରିବା ଆମେ? RHS କରିପାରିବା। ବୁଝିହେଲା କି ନାହିଁ? ଏଇରେ ଆମର ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖ, 2 sin theta into sec 90 plus theta into sin 30 degree into tan 135 degree equal to 1। ତ ଆମେ LHS କ'ଣ ଲେଖିପାରିବା ପିଲାମାନେ? LHS ଲେଖିପାରିବା 2 sin theta into sec 90 plus theta ଲେଖିପାରିବା into sin 30 degree ଲେଖିପାରିବା ଇଣ୍ଟୁ ଆମେ ଲେଖିପାରିବା tan 135 degree ଲେଖିପାରିବା କି ନାହିଁ? ଇକ୍ୱାଲ ଟୁ କ'ଣ କରିପାରିବା? 2 sin theta ଅଛି ସେମିତି ରହିଲା, ଇଣ୍ଟୁ sec 90 minus theta ଅଛି, ତାହେଲେ sec 90 minus theta is କେତେରେ ପିଲାମାନେ? ନା କ'ଣ ହବ ନା cosec ହବ, ନାଇଁ କି? ସରି, cosec, ହଁ, cosec square, cosec theta, ନାଇଁ କି? ତାହେଲେ sin ନା 2 into sin theta into sec 90 minus 90 plus theta ଯୋଉ କ'ଣ ହବ ନା minus cosec theta into sin 30, ନାଇଁ କି? Sin 30 ର ମୂଲ୍ୟ କେତେ ପିଲାମାନେ? ନା ହାଫ୍ ଜାଣିଛ, ହାଫ୍ ଇଣ୍ଟୁ tan 135 degree, tan 135 ଡିଗ୍ରୀର ମୂଲ୍ୟ କେତେ ପିଲାମାନେ? ନା -1। ବୁଝିହେଲା କି ନାହିଁ? ତ ଆମେ ଏଠି 2 2 କାଟିଗଲା, ନାଇଁ କି ପିଲାମାନେ? ତ -1 ମାଇନସ୍ ମାଇନସ୍ ୱାନ୍ର ୱାନ୍ ଗଲେ କେତେ? ଏକ ଏକ -1, ଏଠି ମାଇନସ୍ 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 ପ୍ଲସ୍ ହେଇଯିବ, ତେଣୁ cosec cos ହେଇଯିବ, is equal to ନା ସାଇନ୍ ଥିଟା ଇଣ୍ଟୁ କ'ଣ ରହିଲା ନା cosec theta। ତାହେଲେ sin theta into cosec theta is କେତେ ହେବ ରେ ପିଲାମାନେ? 1 ହେବ। ତାହେଲେ RHS, LHS is equal to RHS। ବୁଝିହେଲା କି ନାହିଁ ପିଲାମାନେ? ନେକ୍ସଟ ଦେଖିବା ଆମେ 8 ନମ୍ବର କ'ଣ ଦେଇଛି ପିଲାମାନେ? ନା 8 ନମ୍ବର ଆଇରେ ଦେଇଛି ଆମର cos square, ସରି, 8 ନମ୍ବର ଆମର ଦେଇଛି କ'ଣ? ପ୍ରମାଣ କର। ବୁଝିଲେ କି ନାହିଁ? ତ ପ୍ରମାଣ କର ଦେଇଛି, ଆଇରେ ଦେଇଛି କ'ଣ? Cos square 135 degree minus 2 into sin square 180 degree plus 3 into cot square 150 degree minus 4 into tan square 120 degree is equal to ପ୍ରମାଣ କର ଯେ -5/2 ହେବ। ବୁଝିହେଲେ କି ନାହିଁ? ତ ଆମେ ଏଠି ଲେଖିପାରିବା LHS is କେତେ ଲେଖିପାରିବା ନା cos 135 degree. ବୁଝିଲା କି ନାହିଁ? Cos 135 ଡିଗ୍ରୀର ଯଦି ଆମର କୌଣସି ଡିଗ୍ରୀର ମୂଲ୍ୟ ଯଦି ଜଣା ନାହିଁ, ତାହେଲେ ଆମର ଆପଣମାନେ ପ୍ରିଭିୟସ୍ କ୍ଲାସରେ ଦେଇକି ଦେଖିପାରିବେ, ଆମେ ତ୍ରିକୋଣମିତିର ଟେବୁଲଟାକୁ ବାହାର କରିଛୁ। ବୁଝିହେଲା କି ନାହିଁ? ତ ଏଠି ଦେଖ, ଆମର ରହିଛି cos square 135 ଜୁଲ କେତେ ହେବେ ନା 1 divide by, sorry, minus 1 divide by root 2 ର 1 by 1 divide by root 2। ତ ଏଠି କ'ଣ ଅଛି? Cos square ଅଛି, ତାହେଲେ ୟାର କ'ଣ ହେବେ ନା ହୋଲ୍ ସ୍କୋୟାର, ନାଇଁ କି? ମାଇନସ୍ କ'ଣ ଅଛି ନା 2 into sin 180, sin 180ର ମୂଲ୍ୟ କେତେ ରେ ପିଲାମାନେ? 0। ତେଣୁ sin square ଅଛି ମାନେ 0 ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ କ'ଣ ଅଛି ନା 3 ଇଣ୍ଟୁ କ'ଣ ଅଛି ନା cot 150, cot square 150। ତାହେଲେ cot 150 ର ମୂଲ୍ୟ କେତେ ରେ ପିଲାମାନେ? √3, ନାଇଁ କି? ମାଇନସ୍ √3, ତାହେଲେ ମାଇନସ୍ √3 ର whole square minus 4 into କ'ଣ ଅଛି? Tan square 120, tan square 120 ର ମୂଲ୍ୟ କେତେ ରେ ପିଲାମାନେ? ସେଇ ମାଇନସ୍ √3 ତାର ହୋଲ୍ ସ୍କୋୟାର। ବୁଝିଗଲା କି ନାହିଁ? ଇକ୍ୱାଲ କ'ଣ କରିବ? 1 ମାଇନସ୍ ଅଛି ମାନେ 1 ସ୍କୋୟାର is କେତେ ହେବ? Minus 1 square is equal to 1, root 2 root 2 ଦୁଇଥର ଗୁଣିଲେ କେତେ ହେବେ? 2 ହେବେ। ତାପରେ ମାଇନସ୍ ଅଛି, ନାଇଁ କି ପିଲାମାନେ? ମାଇନସ୍ 2 ଇଣ୍ଟୁ 0 square is equal to 0 plus 3 into root 3 square is କେତେ ହେବେ ପିଲାମାନେ? 3 minus 4 into root 3 square ଯୋଉ ମାଇନସ୍ √3 ସ୍କୋୟାର is କେତେ ହେବେ? 3 ହେବେ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ନାଇଁ କି? ଇକ୍ୱାଲ ଟୁ କ'ଣ କରିବା ନା ଏଠି ହାଫ୍ ଅଛି, ସେମିତି ହାଫ୍ ରଖିବା। ତାପରେ କ'ଣ ଅଛି ନା ମାଇନସ୍ 2 ଇଣ୍ଟୁ 0, 2 0 0 ପ୍ଲସ୍ 3 3 9 ମାଇନସ୍ 4 3 12। ବୁଝିଲା କି ନାହିଁ ପିଲାମାନେ? ଇକ୍ୱାଲ ଟୁ କ'ଣ କରିବା ଆମେ? ହାଫ୍ ସେମିତି ରହିଲା, ନାଇଁ କି? ତାହେଲେ ଆମର ସରି, ଆମର 3 3 9 ହେବ ନା, 3 3 9। ତାହେଲେ ଆମର ଏଠି କ'ଣ ହେବେ ନା 9ରୁ 0 ଗଲେ ସେଇ 9 ରହିବେ ଏବଂ 9 ଏବଂ 12ରୁ 9 ଗଲେ କେତେ ଆସିବେ ନା -3। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ନା 1 ମାଇନସ୍ 2 3 6 divide by 2 is equal to 1ରୁ 6 ଗଲେ କେତେ ହେବେ ପିଲାମାନେ ନା ମାଇନସ୍ କେତେ ଆସିବେ ନା -5 ନାଇଁ କି ପିଲାମାନେ ନା -5 ଡିଭାଇଡ଼ ବାଇ 2। ତାହେଲେ RHS ହେଇଗଲା, LHS equal to RHS। ବୁଝିହେଲା କି ନାହିଁ ପିଲାମାନେ? ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। ଆମର 2iରେ କ'ଣ ଦେଇଛି ନା cot 30 degree into tan 135 degree into tan 150 degree into tan 145 degree equal to 1। ତା ଆମେ LHS ରେ କ'ଣ କରିବା ନା LHS ରେ କରିବା କ'ଣ ନା cot 30 degree into tan 135 degree into tan 150 degree into tan 45 degree। ବୁଝିଲା କି ନାହିଁ? ତାହେଲେ କଟ୍ 30 ଡିଗ୍ରୀର ମୂଲ୍ୟ କେତେ ପିଲାମାନେ ନା କେତେ ନା √3 ନାଇଁ କି ପିଲାମାନେ, ଇଣ୍ଟୁ tan 135 ଡିଗ୍ରୀର ମୂଲ୍ୟ କେତେ ନା -1 ଇଣ୍ଟୁ tan 150 ଡିଗ୍ରୀର ମୂଲ୍ୟ କେତେ ପିଲାମାନେ ନା -1 ବାଇ √3। ବୁଝିଲା କି ନାହିଁ? ଇଣ୍ଟୁ tan 45 ଡିଗ୍ରୀର ମୂଲ୍ୟ କେତେ ନା 1। ବୁଝିଲା କି ନାହିଁ? ତ ଆମେ ଦେଖିବା ଏଠି √3 √3 କାଟିଗଲା ନାଇଁ କି? ତ ଏଟା ମାଇନସ୍ ଅଛି, -1 -1 ନାଇଁ କି? -1 -1 ଗଲେ କେତେ? 1 1 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 1 ସେଇ 1। ତ LHS equal କ'ଣ ହେଇଯିବ ରେ ପିଲାମାନେ? RHS ହେଇଯିବ। ତ 8 ନମ୍ବର 3ରେ କ'ଣ ଅଛି ନା sec square 180 degree plus tan square tan 150 degree divide by cosec square 90 plus cot 120 degree equal to କେତେ ଅଛି? 1 ଅଛି। ତ ଆମେ ପ୍ରଥମେ ଦେଖିବା LHS ରେ କ'ଣ ଦେଖିବା ନା sec square କେତେ ଲେଖିବା 180 plus tan 150 degree whole divide by କେତେ ଅଛି ନା cosec square 90 degree plus cot square, cot କେତେ ଅଛି 120 ଡିଗ୍ରୀ ଇଜୁଆଲ। ଦେଖିବା ଆମେ ପିଲାମାନେ, ଆମେ ଦେଖିବା ଯେ cosec 180 ଡିଗ୍ରୀର ମୂଲ୍ୟ କେତେ ହେଲା କି ନାଇଁ? ସରି, cosec କହୁଛି ଆମର sec 180ର ମୂଲ୍ୟ କେତେ ନା -1। ତାହେଲେ -1 କ'ଣ ଅଛି? sec square ଅଛି, ତାହେଲେ -1 ସ୍କୋୟାର ପ୍ଲସ୍ କ'ଣ ଅଛି ନା tan 150 ଡିଗ୍ରୀ ଅଛି। tan 150ର ମୂଲ୍ୟ କେତେ ରେ ପିଲାମାନେ ନା -1 by √3 whole divide by କେତେ ଅଛି ନା cosec square 90। Cosec square 90ର ମୂଲ୍ୟ କେତେ ରେ ପିଲାମାନେ? 1 ପ୍ଲସ୍ କ'ଣ ଅଛି? cot 120 degree. cot 120 ଡିଗ୍ରୀର ମୂଲ୍ୟ କେତେ ନା -1 ବାଇ √3। ବୁଝିହେଲା କି ନାହିଁ ପିଲାମାନେ? ତାହେଲେ 1 ମାଇନସ୍ 1 ସ୍କୋୟାର ଇଜୁଆଲ କେତେ ହେବ? 1 କୁ ଦୁଇଥର କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 1 square is equal to 1 plus 1 divide by √3 whole divide by ଏଠି ବି 1 ସ୍କୋୟାର କି ନାହିଁ? 1 ସ୍କୋୟାର ଇଜୁଆଲ କେତେ ହେବେ ନା 1 plus plus minus minus, sorry, plus minus minus ହେବେ ନା ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍, ଇଏ ବି ପ୍ଲସ୍ ମାଇନସ୍ ମାଇନସ୍ ହେବେ, -1 ବାଇ √3। ଦେଖ, ଉଭୟ ପଟେ ସମାନ ଅଛି, ଉପରେ ଯାହା ଅଛି ତଳେ ସେୟା ଅଛି, ଇକ୍ୱାଲ୍ ଟୁ କେତେ ହେବେ ତାହେଲେ ପିଲାମାନେ? 1 ହେବେ। ବୁଝିଗଲେ କି ନାହିଁ ପିଲାମାନେ? ଆମର ନେକ୍ସଟ ଦେଖିବା ଆଇଭିରେ ଦେଖିବା। ବୁଝିଲେ କି ନାହିଁ? ଏଟା LHS equal to RHS। ଆଇଭିରେ ଦେଖିବା କ'ଣ ଆମର sin square 135 degree plus cos square 120 degree minus sin square 120 degree plus tan 150 degree equal to 1/3 ଦେଇଛି। ତାହେଲେ ଆମେ LHS ରେ କ'ଣ କରିବା ନା LHS କରିବା କ'ଣ ନା sin square 135 degree plus cos square 120 degree minus sin square 120 degree ନାଇଁ କିରେ ପିଲାମାନେ, ପ୍ଲସ୍ tan 150 degree equal to କ'ଣ କରିବା ନା ସାଇନ୍ 135ର ମୂଲ୍ୟ କେତେ ପିଲାମାନେ ନା ସାଇନ୍ 135ର ମୂଲ୍ୟ କେତେ? 1 ବାଇ √2, ତାର ହୋଲ୍ ସ୍କୋୟାର ଅଛି, ହୋଲ୍ ସ୍କୋୟାର ରହିଲା, ପ୍ଲସ୍ ନାଇଁ କି ପ୍ଲସ୍ କେତେ ଅଛି ନା କସ୍ ସ୍କୋୟାର 120 ଡିଗ୍ରୀ। ତାହେଲେ କସ୍ 120ର ମୂଲ୍ୟ କେତେ ରେ ପିଲାମାନେ? 1/2। ତାହେଲେ 1/2ର କ'ଣ ହେବେ? ହୋଲ୍ ସ୍କୋୟାର ନାଇଁ କି, ସରି, -1/2 ହେବ ନାଇଁ କି, -1/2। ତାପରେ କ'ଣ ଅଛି? ମାଇନସ୍ ସାଇନ୍ 120 ନାଇଁ କି, ସାଇନ୍ 120ର ମୂଲ୍ୟ କେତେ ରେ ପିଲାମାନେ ନା ସାଇନ୍ 120ର ମୂଲ୍ୟ କେତେ ନା √3/2 ନାଇଁ କି? √3/2ର ହୋଲ୍ ସ୍କୋୟାର, ନାଇଁ କି? ପ୍ଲସ୍ କେତେ ଅଛି? ଟାନ୍ 150। ଟାନ୍ 150ର ମୂଲ୍ୟ, ଟାନ୍ 150ର ମୂଲ୍ୟ କେତେରେ ପିଲାମାନେ? ନା 1 divide by root 3 minus ହେବ, ନାଇଁ କି ପିଲାମାନେ? ଏଠି କ'ଣ ପ୍ରଶ୍ନ ଟିକିଏ ଗୋଳମାଳ ରହିଗଲା କିରେ? ଏଠି ଟାନ୍ ସ୍କୋୟାର ହେବ, ନାଇଁ କି ପିଲାମାନେ? ଟାନ୍ ସ୍କୋୟାର ହେବେ, ନାଇଁ କି? ଟାନ୍ ସ୍କୋୟାର ତାହେଲେ କ'ଣ ହେବେ ନା ଆମର ପ୍ଲସ୍ କେତେ ଆସିବ ନା √3 ଆମର ସାଇନ୍ ସ୍କୋୟାର 120ର ମୂଲ୍ୟ କେତେ ନା ମାଇନସ୍, ସରି, √3/2ର ହୋଲ୍ ସ୍କୋୟାର। ତାହେଲେ ଟାନ୍ 150ର ମୂଲ୍ୟ କେତେ ନା 1 ବାଇ √3ର ହୋଲ୍ ସ୍କୋୟାର। ସ୍କୋୟାର ଅଛି ମାନେ ଏଠି ସ୍କୋୟାର ରହିବ, ନାଇଁ କି? ଇକ୍ୱାଲ୍ କେତେ ଅଛି? 1 square is equal to 1, root 2ର square is କେତେ ହେବେ ପିଲାମାନେ? 2। ପ୍ଲସ୍ ମାଇନସ୍ 1 ସ୍କୋୟାର is କେତେ ହେବେ? ସେଇ 1 ଡିଭାଇଡ଼ ବାଇ 2ର ସ୍କୋୟାର is କେତେ ହେବେ? 4, 2 ଦିନେ 4। ମାଇନସ୍ √3ର ସ୍କୋୟାର is କେତେ ହେବେ ନା 3 ଏବଂ √2ର ସ୍କୋୟାର, ସରି, 2ର ସ୍କୋୟାର is 2 ଦିନେ 4, ପ୍ଲସ୍ 1 ସ୍କୋୟାର is 1। ଆଉ କେତେ ଅଛି ନା √3, ଏଟା ମାଇନସ୍ ହେବେ, ନାଇଁ କି ପିଲାମାନେ? ଏଟା ମାଇନସ୍ ହେବେ। ତେଣୁ କେତେ ଆସିବ ନା 1 square is 1 minus ସେଇ minus 1 square is 1, root 3 square is କେତେ ହେବେ? 3 ହେବେ। ବୁଝିହେଲା କି ନାହିଁ ପିଲାମାନେ? ନେକ୍ସଟ ଇକ୍ୱାଲ୍ ଦେଖିବା। ଏଟାକୁ ଆମେ ରଖିଦେବା। 2 4 4ର ଲସାଗୁ କେତେ ହେବ ପିଲାମାନେ? 4। ତାହେଲେ ଆମର ଲସାଗୁ କାଢ଼ିବା। ତେଣୁ କ'ଣ କରିବା? ଇଆଡ଼େ ଡିଭାଇଡ଼ ବାଇ କରିବା। 2 ଦୁଣେ 4, 2 1 2, ପ୍ଲସ୍ 4 1 4, ତେଣୁ 1 1 1, ମାଇନସ୍ 4 1 4, ତେଣୁ 1 3 3। ଏଟା ତାର ପ୍ଲସ୍ 1 ବାଇ 3 ତ ସେମିତି ରହିଲା। ଇଜୁଆଲ୍ ଟୁ 2 1 ମିଶି 3, 3ରୁ 3 ଗଲେ କେତେ ହେବେ? 0 ଡିଭାଇଡ଼ ବାଇ 4, ନାଇଁ କି? ତ 0 divide by 4 is କେତେ ହେବେ ପିଲାମାନେ? 0 ହେବେ। ତାହେଲେ 0 plus 1 divide by 3, 0କୁ 1 ବାଇ 3 ଦ୍ୱାରା ଯୋଗ କଲେ କେତେ ଆସିବ ପିଲାମାନେ? ସେଇ 1 ବାଇ 3, ନାଇଁ କି? ତାହେଲେ LHS is କେତେ ହେବେ ପିଲାମାନେ ନା RHS। ବୁଝିହେଲା କି ନାହିଁ ପିଲାମାନେ?